ସମସ୍ତ ଶିକ୍ଷକ ମାନଙ୍କୁ ମୁଁ ନମସ୍କାର ଗାଞ୍ଜି ଦେଇ ଯାଉଛି।
अरे, कहना क्या चाहते हो?
କାହିଁକି ଆସିବା ପାଇଁ ଅଳ୍ପ ବହୁତ ପେମେଣ୍ଟ ଗେଞ୍ଜିଛନ୍ତି ପକେଟରେ, କିନ୍ତୁ ଖାଲି ଗୋଟିଏ ରିକ୍ୱେଷ୍ଟ, ବାକି ରଖିବେ ନାହିଁ।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता
ମୋର କିଛି ବାକି ନାହିଁ। ତା ମଝିରେ ଧୁଡୁ ଧୁଡୁ ଖୁଡୁ ଖୁଡୁ ସୁଡୁ ସୁଡୁ ମୁଡୁ ମୁଡୁ କିଛି କର ନାହିଁ ମୋ ଭାଇ। ନାଇଁ, ବଢିଆ ବଜାଉଛନ୍ତି ମ୍ୟୁଜିକ। ନେକ୍ସଟ ପ୍ରୋଗ୍ରାମ ତାଙ୍କର ଅଷ୍ଟ୍ରେଲିଆରେ ଫାଇନାଲ ହେଇଛି, ଅଷ୍ଟ୍ରେଲିଆ ସାଉଥ ଫାଇନାଲ। କିନ୍ତୁ ହଁ, ପେମେଣ୍ଟ ଟିକେ ବାକି ରହିବ ଅଷ୍ଟ୍ରେଲିଆରେ। ତାପରେ ଧନ୍ୟବାଦ ଦେବି ଏଠି ଆସିଥିବା ସମସ୍ତ ଦର୍ଶକ, ଘରେ ଛୁଆ ପିଲାଙ୍କୁ ଛାଡି ଆସିଥିବା ସମସ୍ତ ଦର୍ଶକ, ଏତେ ଶୀତରେ ପକେଟ ଭିତରେ ହାତ ପୁରେଇକି ଛିଡା ହେଇଛନ୍ତି, ସେ ଦର୍ଶକ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ ଧନ୍ୟବାଦ ଦେବି ଯିଏ ଟେଣ୍ଟ ମୋ ଭାଇ ବାନ୍ଧୁଛନ୍ତି। ସବୁଠୁ ଅଧିକ କଷ୍ଟ କିଏ କରୁଛନ୍ତି ଜାଣିଛନ୍ତି? କିଏ କିଏ?
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता
ଅଧିକ କଷ୍ଟ କରନ୍ତି ମୋ ଭାଇ ଟେଣ୍ଟ ଭାଇ। କାହିଁକି କହୁଛି ନା, ଆପଣମାନେ ଏଇନା ଗଲେ ଘରେ ଶୋଇପଡ଼ିବେ, ମ୍ୟୁଜିକ ଭାଇ ଗଲେ ଶୋଇପଡ଼ିବେ, ଆମେ ଗଲେ ବି ଶୋଇପଡ଼ିବୁ। ଟେଣ୍ଟ ଭାଇ ସକାଳୁ ବାନ୍ଧିଛନ୍ତି, କାଲି ସକାଳେ ଖୋଲିବେ, ମୋ ଶାଶୁରାଣୀ ସିଏ ଏମ୍ ଚାଲିବେ।
झूठ बोलो, बार बार।
କାହିଁକି ଏଇ ଦି ସାଇଡ ଝାଳ ଡାଇଲଗ ନାଲି ଆମ୍ବ। ଆମ ଗୋଟେ ସବୁଠୁ ବଡ ଡାଇଲଗ ହଉଛି, ଓହୋ, ମୁଁ ତ ନଥିଲେ କିଛି ହବନି। ଆଉ ମୁଁ ଗୋଟେ ଖାଲି ପ୍ରଶ୍ନ ପଚାରିବି, ଯିଏ କହିପାରିବେ, ଯିଏ ଆନ୍ସର ଦେଇପାରିବେ, ମୋ ତରଫରୁ ଆଜ୍ଞା ଆକର୍ଷଣୀୟ ପୁରସ୍କାର, କେବଳ ମୋ ତରଫରୁ, ମତେ କୌଣସି ବିଦ୍ୟାଳୟ ଦଉନାହିଁ, କେବଳ ମୋ ତରଫରୁ। ଖାଲି ମତେ ଏତିକି କହିବେ। ରେଡି ଆପଣମାନେ? ରେଡି ଛୁଆମାନେ? ରେଡି ଭାଇ? ରେଡି ଭଉଣୀ, ଅଜା ଭାଇ ରେଡି? ତମ ଟୋପିଟା ବଢିଆ ଲାଗୁଛି, ବିଶ୍ୱାସ କର, ପୁରା ଲାଗୁଛି ସଲମାନ ଖାନ ବଡ ଭାଇ। ଆଚ୍ଛା, ରେଡି ଆପଣମାନେ? ମତେ ଖାଲି କୁହନ୍ତୁ। ଓହୋ, ତୁ ଶୁଣୁନୁ, ତୁ କାଇଁ ନଈ ନ
कौन है ये लोग? कहां से?
କଣ କାଇଁ ଗାମୁଛା କାନ୍ଧରେ ପକଉଛୁ? ଏତିକି ମତେ ଖାଲି କୁହନ୍ତୁ, ଆମର ଓଡିଶାର ମୁଖ୍ୟମନ୍ତ୍ରୀ କିଏ? ହଁ, ଏଇଟା ଜନ୍ମ ହେଲା ପିଲା ଜାଣିଛି। ନବୀନ ସରକାର ଓଡିଶାର ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟିଏ ଜାଗା ଯାଇନାହାନ୍ତି। କିଏ କହିପାରିବେ? କିଏ କହିପାରିବେ? କିଏ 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 କିଏ? ଏପଟେ ଏପଟେ କିଏ କହିବେ? କିଏ କହିବେ? କିଏ? ହଁ, ଏକଦମ ଭାଇ। ଭାଇ, ଆପଣଙ୍କ ନାଁଟା କଣ? ପ୍ରକାଶ ଚନ୍ଦ୍ର ସାହୁ ବାବୁ କହିଲେ, ବଢିଆ ଆନ୍ସର କହିଲେ। କହିଲେ ଶ୍ୱଶୁର ଘର ଯାଇନାହାନ୍ତି। ଭାଇଙ୍କୁ ମିଳୁଛି ମୋ ଇଏ, ହଁ ନାଇଁ, ପଇସା ଅଛି। ଭାଇଙ୍କୁ ମିଳୁଛି କେବଳ ମୋ ତରଫରୁ 5000। ମୋ କ୍ୟାସ୍ ଅଛି ତ 5 ଟଙ୍କିଆ ପର୍ସରେ? ଓକେ, 5001 ଟଙ୍କା ର ଭଲ ପାଇବା, ଆଉ କିଛି ନାହିଁ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଆଚ୍ଛା, ଛୁଆ ମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ, କେବଳ ଛୁଆମାନେ କହିବେ। ଆଚ୍ଛା, କହିବେ ତ? ମୁଁ ତ ଓହ୍ଲେଇ ପାରୁନି ତଳକୁ, ନହେଲେ ମୁଁ କେତେ କଣ ପଚାରି ଦିଅନ୍ତି। ଆଚ୍ଛା, ରୁହ ରୁହ ରୁହ, ଖାଲି ତ କୁନୁ କୁନୁ। ଆଚ୍ଛା, ମତେ ଗୋଟେ କଥା କହିଲେ ବାପା, ଗୋଟେ ରୁମାଲର କେତେଟା କୋଣ? ଚାରୋଟି। ଏଇଟା ତ ସମସ୍ତେ କହିଦେବେ, କିନ୍ତୁ ଗୋଟେ ରୁମାଲର ଯଦି ଚାରିଟା କୋଣ, ଗୋଟେ କୋଣ କଟା ହେଇଗଲା, ତାହେଲେ ଆଉ କେତେଟା କୋଣ ରହିବ? କିଏ ଏତେଟା? ଚାରିଟା। ଏପଟେ କିଏ କହିବ? ପାଞ୍ଚଟା। ପାଞ୍ଚଟା ପୁରା ପୁରି ଭୁଲ। କିଏ କହିପାରିବେ? କିଏ କହିପାରିବେ? କିଏ କହିପାରିବେ? ପାଞ୍ଚଟା ଭୁଲ। କିଏ କହିପାରିବେ? କିଏ କହିପାରିବେ? କିଏ କହିପାରିବେ? କିଏ କହିପାରିବେ? କିଏ କହିପାରିବେ? ଅସଂଖ୍ୟ, ଅସଂଖ୍ୟ। କିଏ କହିପାରିବେ? କିଏ କହିପାରିବେ? ହଁ, କିଏ କହିପାରିବେ? କିଏ କହିପାରିବେ? ସାର୍ ନମସ୍କାର। କିଏ କହିପାରିବେ? ଛଅ, ଛଅ, ପୁରା ପୁରୀ ଠିକ। ନାଁଟା କଣ? ପୂର୍ଣ୍ଣଚନ୍ଦ୍ର ସାହୁ। ଯା, ପୂର୍ଣ୍ଣଚନ୍ଦ୍ର ସାହୁ।
କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ ସାର୍ ପୁରା ଠିକ କହିଲେ। ମୋ ତରଫରୁ ନାଇଁ, ସେଥିରେ ମଜା ନାହିଁ। ମୋ ତରଫରୁ ମିଳୁଛି। ନାଇଁ ନାଇଁ, ଏତେ ଆଡେ କାଇଁ ଯାଉଛ? ମୋ ତରଫରୁ ମିଳୁଛି କୃଷ୍ଣଚନ୍ଦ୍ର ସାହୁ ସାରଙ୍କୁ। ମୁଁ ଦେବି ନା ତମମାନେ ଦେବ? ମୁଁ ପାଉଛି। ମୋ ତରଫରୁ ମିଳୁଛି କୃଷ୍ଣଚନ୍ଦ୍ର ସାରଙ୍କୁ ନିଶା ମହାରଣାର ଦିଟା ପପି, ଦିଟା ପପି। ଭାଇ, ଏଇଟା ମଜାରେ କହିଲି। ମୁଁ ଆଜ୍ଞା କିଛି, ମୁଁ ତ ନିଜେ ଭଡା ରହିଛି, ମୁଁ କଣ ଦେବି? ଯାହା ବି ହଉ, ବହୁତ ଖୁସି ଲାଗିଲା ଆପଣମାନଙ୍କ ଗହଣରେ କିଛି ସମୟ। ଆପଣଙ୍କର ମୁଣ୍ଡରେ ମଶା ବସୁଛି, ବାଡେଇ ଦିଅନ୍ତୁ। ମୋର ଗୋଟେ ନୂଆ ସିନେମା ଆସୁଛି। ସେ ସିନେମାର ନାଁ ହଉଛି ଗୁଆ ଘିଅ ନାହିଁ, ସେ ସିନେମାର ନାଁ ହଉଛି ମଶା କାମୁଡ଼ିଲା ଚନ୍ଦା ମୁଣ୍ଡ, ଚନ୍ଦା ମୁଣ୍ଡ, ଚନ୍ଦା ମୁଣ୍ଡ। ନାଇଁ, ଏଇଟା ମଜାରେ କହିଲି, ମୋର କିଛି ସିନେମା ଆସିବାର ନାହିଁ। ବର୍ତ୍ତମାନ ଗୋଟେ ବଢିଆ ଗୀତଟେ ସେ କହୁଛନ୍ତି ତା ଯୋଗୁ। ନା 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 ନା, ଦିନେ ସେ ରାସ୍ତାରେ ଛିଡା ହେଇଥିଲେ, ନବୀନ ସରକାର ସେଇ ବାଟେ ଯାଉଥିଲେ, ଦେଖିଦେଲେ ହଠାତ୍।
ଇତି କୋଡ଼ା ହାଣ୍ଟି କୋଡ଼ା ଦିଏ ଗୋଟେ ଯୋଜନା କରି।
पीछे देखो, पीछे पीछे तो देखो।
ଦିଅ। ସେଇଠୁ କାଳିଆ ଯୋଜନା ଆପଣ ପଇସା ପାଉଛନ୍ତି। ହଁ, ମୁଁ କହୁଥିଲି, ଭୁଲିଗଲି ଭାଇ। ନାଇଁ ନାଇଁ, ସତରେ ଧୋତି କଥା କହୁଛୁ। ଓ, କାଲି ତ ଦେଖିଲି। ନାଇଁ, ଭାଇ ବଢିଆ ପିଲା, ଭଲ ପିଲା ହିସାବରେ ବହୁତ ଭଲ ପିଲା ସେ। ପିଲା ହିସାବରେ ବହୁତ ଭଲ ପିଲା, କିନ୍ତୁ ପୁଅ ପିଲା ହିସାବରେ ବହୁତ ଖରାପ ପିଲା। କିଏ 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 କୋଉଠି? ଧୋତିର ସୁବିଧା କଣ? ଆଜି ଏଇଟା ଗୋଟେ ଆମର କଲଚର। ପିଲାମାନେ, ତମେ ମାନେ ବଡ ହେଲେ ଜାଣିବ, ଧୋତି ହଉଛି ଆମ କଲଚର। ୟା ପୂର୍ବରୁ 20 ବର୍ଷ ପଛକୁ ପଳାଅ, ଜେଜେ ଅଜା ସବୁ ଧୋତିରେ ଥିଲେ, ଜିନ୍ସ ନଥିଲା ସେତେବେଳେ। ହଁ ନା ନାଇଁ? ହଁ ନା ନାଇଁ? ହଁ ନା ନାଇଁ ଭାଇ, ଠିକ ନା ନାଇଁ? କେହି ପିନ୍ଧ ନ ପିନ୍ଧ, ତମେ ଭାଇ ପିନ୍ଧ। ଟେଣ୍ଟ ଭାଇ, ଯୋଉ ଲାଇଟ୍ ସାଉଣ୍ଡ ହଉଛ, ତଳ ଆଡୁ ପବନ ଯିବ, ତମେ ପିନ୍ଧ, ତମେ ପିନ୍ଧ। ଇକୋ ଦିଅନି, ଇକୋ ଦିଅନି ମୋ ଭାଇ। ଧୋତି ପିନ୍ଧିଲେ ସୁବିଧା କଣ? ଏଠି ଆମେ ଖଟିଲୁ ଷ୍ଟେଜ ଉପରେ, ଘରକୁ ଗଲୁ, ଟେବୁଲ ଫ୍ୟାନ ଆଗରେ ଗୋଟାକୁ ଥରେ ଶୋଇପଡ଼ିଲ, କି ପବନ, ସୁଲସୁଲ ପବନ, ମଶା ପଶିବ ନାହିଁ। ଧୋତିରେ କାହାଠୁ 5-50 ବାକି ନେଇଛ, ସେ ଲୋକ ସାମ୍ନାରେ ଦେଖାଲା, ଦେ ଟେକିଦେବି। ଧୋତି କେତେ ପ୍ରକାର ସୁବିଧା, କିନ୍ତୁ ଅସୁବିଧାଟି କଣ ହଉଛି ଆଜ୍ଞା? ମୁଁ ଗୋଟେ ଜାଗାକୁ ଯାଇଥିଲି।